ପାନ କରିବାକୁ ଲାଗିଲେ। ଯେତେବେଳେ ପଞ୍ଚ ପରାଣକୁ ପାନ କରିବାକୁ ଲାଗିଲେ, ସେଇ ସମୟରେ ପୁତନା ରଡ଼ି କଲା, ଛାଡ଼ ଛାଡ଼ ବୋଲି ଚିତ୍କାର କଲା। ଯେତେବେଳେ ତାକୁ କଷ୍ଟ ହେଇଛି, ଜୋର ଜୋର ଚିଲେଇଲା, ଶେଷରେ ନିଜର ଶରୀର ପ୍ରକାଶ କଲା। ଯୋଉ ଲୁଚେଇ ଥିଲା ଯୋଉ ଶରୀର, ସେଇ ଶରୀର ପ୍ରକାଶ କଲା। କୁହାଯାଉଛି ସେଇ ଶରୀରର ହଉଛି 6 କୋଶ ପର୍ଯ୍ୟନ୍ତ ତା ଶରୀର ବିସ୍ତୀର୍ଣ୍ଣ ହେଇକି ପଡ଼ିଲା। ଘର ଦ୍ୱାର, ଗଛ ଡାଳପତ୍ର ସବୁ ଭାଙ୍ଗିଗଲା। କୋଶଟା କେତେ କିଲୋମିଟର? ହଁ, 3। 6 କୋଶ ମାନେ 18 କିଲୋମିଟର ପର୍ଯ୍ୟନ୍ତ। କହିଲେ ପୁତନା ଶରୀର ଏତେ ବଡ ହେଇଥିଲା, 18 କିଲୋମିଟର ପର୍ଯ୍ୟନ୍ତ ଘର, ନଗର, ଗଛ, ବୃକ୍ଷ ଯାହା ଥିଲା ସବୁ ଯାକ ମାଡ଼ି ପଡ଼ିଲା। ଯେତେବେଳେ ଭାଙ୍ଗିଗଲା, ଏଭଳି ଶବ୍ଦ ଶୁଣି ଇଏ କଣ କଲେ ନା, ଇଏ ଯଶୋଦା କହିଲେ, କଣ ଏଭଳିଆ ଶବ୍ଦ ଶୁଭୁଛି? ଦେଖିଲା ବେଳକୁ ଏଭଳି ବିକରାଳ ଶରୀର। ଆରେ ମୋ ପିଲା କାହିଁ, ମୋ ପିଲା କାହିଁ ବୋଲି ଯଶୋଦା ମହାରାଣୀ ବହୁତ ଖୋଜିଲେ। ଏଇ ଗଛ ଡାଳ ପତ୍ର ଆଡେ ଆଡେ ଖୋଜିଲା ବେଳେ ଦେଖିଛନ୍ତି ପୁତନାର ଦୁଇ ସ୍ତନ ମଧ୍ୟରେ, ଯେମିତି ପର୍ବତର ଦୁଇ ପର୍ବତର ମଝିରେ ଯେମିତି ସୂର୍ଯ୍ୟ ଭଗବାନ ପ୍ରକଟ ହୁଅନ୍ତି, ସେଭଳିଆ ଭଗବାନ ଦୁଇ ସ୍ତନ ମଝିରେ ପୁତନାର ଖେଳୁଛନ୍ତି। ସାଙ୍ଗେ ସାଙ୍ଗେ କଣ କଲେ ନା ଭଗବାନଙ୍କୁ ନେଇକି ଆସିଲେ। ଭଗବାନଙ୍କୁ ନେଇକି ଆସି କଣ କଲେ? ନେଇକି କହିଲେ, ଆରେ ଇଏ ଜନ୍ମ ହବାର ମାତ୍ର 6 ଦିନ ହେଇଛି। ଇଏ 6 ଦିନ ମାନେ ଇଏ ଜନ୍ମ ହବାର ମାତ୍ର 6 ଦିନ ହେଇଛି। ଏଇ ପୁତନା ଆସିଥିଲା। ଯେତେବେଳେ ଆସିଛି, କହିଲେ ଆରେ ଏଭଳି ବିପତ୍ତି ପଡିଛି, କଣ କରିବା? ସେଇ ସମୟରେ କଣ କଲେ ନା ଭଗବାନ ବାଲକୃଷ୍ଣଙ୍କୁ ଗୋମୂତ୍ର ଆଉ ଗୋମୟରେ ସ୍ନାନ କଲେ। ଗୋମୂତ୍ରେ କରାଇ ସ୍ନାନ, ଗୋରଜେ କରନ୍ତି ଲେପନ।
ଗୋବିନ୍ଦ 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 କତ ଗଳୁଛି ମକରନ୍ଦ।
ଗୋମୂତ୍ରେ କରାଇ ସ୍ନାନ, ଗୋରଜେ କରନ୍ତି ଲେପନ।
ଗୋବିନ୍ଦ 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 କତ ଗଳୁଛି ମକରନ୍ଦ।
ଗୋମୟ ଦେଲେ ଠିଆ ଚିତ, ଯେ ପ୍ରଭୁ ବ୍ରାହ୍ମଣ ହିତ।
ଗୋବିନ୍ଦ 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 କତ ଗଳୁଛି ମକରନ୍ଦ।
ଗୋମୟ ଦେଲେ ଠିଆ ଚିତ, ସେ ପ୍ରଭୁ ବ୍ରାହ୍ମଣ ହିତ।
ଗୋବିନ୍ଦ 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 କତ ଗଳୁଛି ମକରନ୍ଦ।
ବୃନ୍ଦାବନ ବିହାରୀ ଲାଲ କି କହିଲେ ଇଏ ଜନ୍ମ ହବାର 6 ଦିନ ଭିତରେ ଯୋଉ ଭଳି ବିପତ୍ତି ଦେଖି କହିଲେ, ଯେତେବେଳେ ଛୋଟ ପିଲାମାନଙ୍କ ଉପରେ କିଛି ବିପତ୍ତି ଆସେ, ମା ମାନେ କଣ କରୁଥିଲେ ନା ଗୋମୟ ଆଉ ଗୋମୂତ୍ରରେ ସ୍ନାପୟିତ୍ୱା, କହିଲେ ସ୍ନାନ କରୁଥିଲେ ଆଉ ଗୋମୟରେ ଚିତା ଦଉଥିଲେ।
ଜୟ।
ଯାହା ଫଳରେ କି କାହିଁକି ନା ଗାବ ବିଶ୍ୱସ୍ୟ ମାତରଃ। କହିଲେ ଗାଈ ହଉଛି ସମଗ୍ର ବିଶ୍ୱର ମା, ଆଉ ଗାଈ ଭିତରେ ସମସ୍ତ 33 କୋଟି ଦେବତା ନିବାସ କରନ୍ତି। ସେଥିପାଇଁ ଗୋ ସେବା ଏକାନ୍ତ ପ୍ରୟୋଜନ। କହିଲେ ଗୋ ମାତାକୁ ଛାଡ଼ିଦେଲେ ଆମ ହିନ୍ଦୁ ସନାତନ ଧର୍ମରେ ପୂଜା ଯଜ୍ଞ ବୋଲି କିଛି ନାହିଁ। ଗାଈକୁ ଛାଡ଼ିଦେଲେ ଆମ ସନାତନ ହିନ୍ଦୁ ଧର୍ମରେ ପୂଜା ଆଉ ଯଜ୍ଞ ହେଇପାରିବ। ଆରେ ଯଜ୍ଞ କରିବା ପାଇଁ ଘିଅ ଦରକାର, କୋଉଠୁ ଆଣିବ? କ୍ଷୀର, ଘିଅ, ଦହି ଏସବୁ କୋଉଠୁ ଆସିବ? ପବିତ୍ରୀକରଣ ପାଇଁ ଗୋମୟ ଗୋମୂତ୍ର କୋଉଠୁ ଆସିବ? ସେଇ ଦୃଷ୍ଟିରୁ ଗାବ ବିଶ୍ୱସ୍ୟ ମାତରଃ। ହେଲେ ଭଗବାନ ଗୋବଂଶର ମର୍ଯ୍ୟାଦାକୁ ବଢେଇବା ପାଇଁ ଭଗବାନ ମଧ୍ୟ ଆଗକୁ ଗୋପାଳ ରୂପରେ ଗୋଚାରଣ କରେଇବେ। ସେଥିପାଇଁ ଭଗବାନ କହିଲେ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ। ତାଙ୍କ ନାଁ ଗୋପାଳ। ଯେବେଠୁ ସେ ଗାଈକି ପାଳନ କଲେ ତାଙ୍କ ନାଁ ହେଇଗଲା ଗୋପାଳ। ଗୋମାତାକୁ ଏତେ ପ୍ରାଧାନ୍ୟ ଦିଆଯାଉଛି, କିନ୍ତୁ ଭଗବାନ ତ ଗୋସ୍ୱାମୀ କହିଲେ ଭଗବାନ ଯଦି ଅବତାର ହିଁ ନିଅନ୍ତି, ବିପ୍ର ଧେନୁ ସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର। କହିଲେ ଯଦି ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ଏଥିର କାରଣ ହଉଛି ଗୋମାତା ବି ଏକ କାରଣ।
ଯେତେବେଳେ କଳି ମହାରାଜ, ପରୀକ୍ଷିତ ମହାରାଜ ଯେତେବେଳେ ଦିଗ୍ବିଜୟ ସମୟରେ ବାହାରିଥିଲେ, ସେଇ ସମୟରେ କଣ ଦେଖିଲେ ନା ପୃଥିବୀ ଗାଭୀ ରୂପ ଧାରଣ କରିଛି ଆଉ ଧର୍ମ ବୃଷଭ ରୂପ ଧାରଣ କରି ଛିଡା ହେଇଛି। ମାନ ଧର୍ମ ହିଁ ସାକ୍ଷାତ ଇଏ ନା ବେଲ, ମାନେ ଯାହାକୁ ବୃଷଭ ବୋଲି କହୁଛ, ଆଉ ଗୋ ମାତା ହଉଛି ସାକ୍ଷାତ ପୃଥିବୀ। ସେଥିପାଇଁ ଗୋମାତାକୁ ଛାଡ଼ିଦେଲେ ଆମର ସେବା ପୂଜା ନାହିଁ। ଆମ ସନାତନ ଧର୍ମରେ ଗାଈ ହଉଛି ମା, ତାକୁ ବି ଅନ୍ୟତ୍ର କହନ୍ତି କାମଧେନୁ। ସିଏ ସମସ୍ତ କାମନା ଆମର ପୂର୍ତ୍ତି କରେ ବୋଲି ତାକୁ କାମଧେନୁ କହନ୍ତି। ଯଦି ବାସ୍ତୁଦୋଷର ନିୟମ ଅଛି, ଯଦି ଆପଣଙ୍କର କୌଣସି ଘରର ବାସ୍ତୁଦୋଷ ଅଛି, ଯଦି ଆପଣ ଘର ଆଗରେ ଗୋମାତାକୁ ବାନ୍ଧୁଛନ୍ତି, ଆପଣଙ୍କ ଘରର ସମସ୍ତ ବାସ୍ତୁ ପଳେଇଗଲା। ଆଗ କାଳରେ ସବୁ ଗୋମାତାକୁ ଆଗେ ଘର ଆଗରେ ରଖୁଥିଲେ, ତା ବାଦେ ଘର ଥିଲା। ଏବେ ଗୋମାତାକୁ ଆଉ ରଖୁନାହାନ୍ତି। ଗୋମାତା ଅଭକ୍ଷ ହେଇଗଲା, ଗାଈକି କିଏ ପାଳନ କରୁନାହାନ୍ତି। ଯଦି କିଏ ପାଳନ କରୁଛି, ତାକୁ ଏକା ଗାଳି ଦଉଛନ୍ତି, ତୁ କାହିଁକି ବାନ୍ଧିକି ରଖୁନୁ, ଆମର ଫସଲ ଖାଉଛି, ଅକଥା ମାନ କହୁଛନ୍ତି। ହଁ, ଠିକ କହିଲ। କହିଲେ ଗାଈ ଗଲେ ରହିଲେ କିଏ?
କୁକୁର।
ବାସ୍। କହିଲେ ସେୟା ହିଁ ପାଳନ କରିବେ। କହିଲେ ଗାଈ ଗୋବରକୁ ଛୁଇଁଲେ ଇନଫେକ୍ସନ ହେଇଯିବ, କିନ୍ତୁ କୁକୁରକୁ ଧରିକି ରାସ୍ତା କଡ଼ରେ ସେଇଟା କିଛି ନାହିଁ, ପବିତ୍ର। ଆରେ ଯଦି ତମର ଯଦି ତାକୁ ଯଦି ଘରେ ଶୁଆଉଛ, ସାଥିରେ ଖୁଆଉଛ, ଖଟ ଉପରେ ଶୁଆଉଛ, ସାଥିରେ ଖୁଆଉଛ, ଯଦି ଏସବୁ କରୁଛ, ଯେତେବେଳେ ତମର ଯେତେବେଳେ ଅଶୌଚ ହଉଛି, ତା ଗୋବରରେ ଲିପି ଦଉନ। ଆରେ ତା ଗୋବରରେ ଘର ଲିପି ଦିଅ। କାହିଁକି ଗୋମୟ ଗୋମୂତ୍ର ଏକାନ୍ତ ଆବଶ୍ୟକ ପବିତ୍ରୀକରଣ ପାଇଁ। ସେଇ ଦୃଷ୍ଟିରୁ ଜୀବନରେ ସବୁବେଳେ ଗୋମାତାକୁ କେବେ ଅବହେଳା କରିବ ନାହିଁ। ଗାବ ବିଶ୍ୱସ୍ୟ ମାତରଃ। ଗୋରଜେ କରାଇ କରନ୍ତି ଲେପନ, ଗୋମୂତ୍ରେ କରାଇ ସ୍ନାନ। ହେଲେ ଭଗବାନଙ୍କୁ ଗୋରଜ ଲେପନ କଲେ, ଗୋମୂତ୍ରରେ ସ୍ନାନ କରେଇଲେ। ଆଉ କଣ କଲେ ନା ଗାଈର ଲାଞ୍ଜ ଧରିକି ଭଗବାନଙ୍କୁ କଣ କଲେ ନା ଝାଡ଼ିଲେ। ଭଗବାନଙ୍କ ନାଁ ଧରି ଭଗବାନଙ୍କୁ ଝଡା ହଉଛି। କଣ? ଯାହାର ନାହିଁ ଆଦି ଅନ୍ତ, ଚରଣ ରଖୁ ତୋ ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞ ପୁରୁଷ ଶ୍ରୀ ରଙ୍ଗ, ରକ୍ଷା କରନ୍ତୁ ମେନି ଜଙ୍ଘ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଚ୍ୟୁତର କଟି ଭାଗ, ଗର୍ଭର କନ୍ତୁ ପଦ୍ମନାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୃଦୟର ହୟଗ୍ରୀବ, କଣ୍ଠ ତୋର ବାସୁଦେବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोलिए वृंदावन बिहारी लाल की କହିଲେ କଣ କରି ଭଗବାନଙ୍କୁ କଣ କରୁଛନ୍ତି ନା ଗାଈ ଲାଞ୍ଜରେ ଝାଡୁଛନ୍ତି।
ଜୟ।
ଭଗବାନ କହିଲେ ଇଏ ବଡ ଆଶ୍ଚର୍ଯ୍ୟ, ମୋ ନାଁରେ ପୁଣି ଫେରେ ମତେ ଝଡା ହଉଛି। ଯାହା ହଉ, ଇଏ ତ ଭଗବାନ ଭକ୍ତ ବତ୍ସଳ। କୁହାଯାଉଛି କେଶବಂ ଧ୍ୟାୟେ ନାରାୟଣ ମଥୋଦରେ, ବକ୍ଷସ୍ଥଲେ ମାଧବ ତୁ ଗୋବିନ୍ଦ କଣ୍ଠକୁବରେ, ବିଷ୍ଣୁ ଚ ଦକ୍ଷିଣେ କୁକ୍ଷେ ବାହୋ ଚ ମଧୁସୂଦନಂ, ତ୍ରିବିକ୍ରମ କନ୍ଧରେ ତୁ ବାମନಂ ବାମ ପାର୍ଶ୍ୱକେ, ଶ୍ରୀଧର ବାମ ବାହୋ ତୁ ହୃଷିକେଶ ତୁ କନ୍ଧରେ, ପୃଷ୍ଠେ ପଦ୍ମନାଭ ଚ କଟ୍ୟା ଦାମୋଦରಂ ସେ। ଇଏ ଦ୍ୱାଦଶ ତିଳକର ନ୍ୟାସ ବୋଲି କିଏ କିଏ ଆକୁ ଦ୍ୱାଦଶ ଅଙ୍ଗନ୍ୟାସ ସମୟରେ ଏ ତିଳକକୁ ଆକୁ ଉଚ୍ଚାରଣ କରି ଭଗବାନଙ୍କର ଦ୍ୱାଦଶ ସ୍ଥାନରେ ତିଳକ ଲଗାନ୍ତି। କୁହାଯାଉଛି, ଗୋସ୍ୱାମୀ କହିଲେ ଭଗବାନଙ୍କ ଠାରୁ ଭଗବାନଙ୍କ ନାଁର ବେଶୀ ଗୁରୁତ୍ୱ। ବ୍ରହ୍ମ ନାମ ତେ ରାମ ବଡ଼, ବରଦାନୀ, ରାମଚରିତ ଶତ କୋଟି ମହ ଲିଆ ମହେଶ ଜିଆ ଜାନ। କହିଲେ ଭଗବାନଙ୍କ ଠାରୁ ଭଗବାନଙ୍କ ନାଁର ଗୁରୁତ୍ୱ ବେଶୀ। ରାମ ଏକ ତାପସ ତାରି, ନାମ କୋଟି ଖଲ କୁମତି ସୁଧାରି। କହିଲେ ଭଗବାନ ରାମ କେବଳ ଗୋଟିଏ ତପସ୍ୱୀକି ତାରଣ କରିଥିଲେ ନା ନାଇଁ? କିଏ ନା ଅହଲ୍ୟା। କିନ୍ତୁ ଭଗବାନଙ୍କ ନାଁ ସମସ୍ତଙ୍କୁ, କେତେ ଯେ ପାପୀ ତପି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ସେଇ ଦୃଷ୍ଟିରୁ କେହି କେହି ଭାବୁକ ଭକ୍ତମାନେ କୁହନ୍ତି, ଭଗବାନଙ୍କ ଠାରୁ ଭଗବାନଙ୍କ ନାମର ଗୁରୁତ୍ୱ ବେଶୀ। କଣ କଲେ? ଏପଟେ ଭଗବାନଙ୍କୁ ଗୋରଜରେ, ଗୋମୟ ଆଉ ଗୋମୂତ୍ରରେ ସ୍ନାନ କରେଇ ଭଗବାନଙ୍କୁ କଣ କଲେ ନା ଗାଈ ଲାଞ୍ଜ ଧରି କଣ କଲେ ନା ଝାଡିବାକୁ ଲାଗିଲେ। ଏପଟେ ସେଇ ସମୟରେ କଣ କଲେ ନା ନନ୍ଦ ବାବା ଆସିକି ପହଞ୍ଚିଗଲେ। ନନ୍ଦ ବାବା ଦେଖିଲା ବେଳକୁ ଗୋକୁଳରେ ଏତେ ବଡ ବିପତ୍ତି। କହିଲେ, ଏତେ ବଡ ବିପତ୍ତି କଣ ହେଲା? ଆରେ ଇଏ କୋଉଠୁ ଆସିଲା? ସମସ୍ତେ କହିଲେ, ଆମେ କିଏ ଜାଣିନୁ, କିନ୍ତୁ ପରେ ସେ କଥା ବୁଝିବ କିଏ ଏ ବିପତ୍ତି କୋଉଠୁ ଆସିଲା, କେମିତି ପଡିଲା। କିନ୍ତୁ ବର୍ତ୍ତମାନ ଇଏ ଯୋଉ 18 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ ଜାମ ହେଇକି ଅଛି, ତାକୁ ଆଗେ ହଟା। ଇଏ ପୁତନାର ଶରୀର 6 କୋଶ ନା, ଇଏ 18 କିଲୋମିଟର ପର୍ଯ୍ୟନ୍ତ ସମସ୍ତ ଗୋକୁଳର ରାସ୍ତାଘାଟ ବନ୍ଦ କରିଦେଇଛି। ନନ୍ଦ ବାବା କହିଲେ, ଠିକ ଅଛି, ଆକୁ ନେଇକି ଯାଅ, ସବୁ ଆକୁ ଠିକଣା ଜାଗାରେ ଲଗେଇ ଦିଅ। ସମସ୍ତେ କୁରାଢି ଫାର୍ସା ଆଦି ନେଇକି ଗଲେ। କଣ କଲେ ନା ସେ ପୁତନାର ଶରୀରକୁ ଖଣ୍ଡ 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 କରି କାଟିଲେ। ଖଣ୍ଡ ଖଣ୍ଡ କାଟିକି କଣ କଲେ ନା ଲାଷ୍ଟକୁ ଜଳେଇଲେ। ଜଳେଇଲା ପରେ ଅନଳେ ଦହନ୍ତେ ଅସୁରୀ ଗନ୍ଧ ପ୍ରସରଇ କସ୍ତୁରୀ। କହିଲେ କି ଇଏ ଯୋଉ ଅନଳରେ ଦହନ ହବା ମାତ୍ରେ ଇଏ ପୁତନାର ଶରୀର ସୁଗନ୍ଧ ବାହାରିବାକୁ ଲାଗିଲା। ସମସ୍ତେ କହିଲେ କି ଆରେ ଇଏ ତ ରାକ୍ଷସୀଟା, ଆ ଶରୀର ଏତେ ସୁଗନ୍ଧ କଣ ପାଇଁ ବାହାରୁଛି? କୃଷ୍ଣ ଭକ୍ଷିଲେ ଯାର କ୍ଷୀର, ହେଲେ ଭଗବାନ ଯାହାର କ୍ଷୀରକୁ ଗ୍ରହଣ କଲେ ସୁଗନ୍ଧ କେତକ ମାତର, ତାର ସେଇଥିରେ ତ ସୁଗନ୍ଧ ବାହାରିବନି, କଣ ଦୁର୍ଗନ୍ଧ ବାହାରିବ? ହେଲେ ଭଗବାନ ପୁତନାକୁ ଦେଖି ଆଖି ବନ୍ଦ କଲେ କଣ ପାଇଁ? ଭଗବାନ ଯେତେବେଳେ ପୁତନାକୁ ଦେଖିଲେ, କୃଷ୍ଣ କହ୍ନୈୟା ଲାଲ, କୁହାଯାଉଛି ଭଗବାନ ପୁତନାକୁ ଦେଖୁ ଦେଖୁ ଆଖି ବନ୍ଦ କରିଦେଲେ। କଣ ପାଇଁ ବନ୍ଦ କଲେ? ମାନ ଭଗବାନ କହିଲେ, ଆରେ ମୁଁ ତ ଛୋଟିଆ ବାଳକଟିଏ, ବାସ୍ ମୁଁ ତ ଜନ୍ମ ହେଇଛି ଏଇ ନନ୍ଦ ବାବାଙ୍କ ଘରେ ଆସିଛି ମାଖନ ମିଶ୍ରି ଖାଇବା ପାଇଁ। ଇଏ ପୁତନା ରାକ୍ଷସୀ ଆସିଛି କଣ ପାଇଁ? ମତେ ବିଷ ଦେବା ପାଇଁ। କହିଲେ ଇଏ ବିଷ ଖାଇବା କାମ ମୋର ନୁହଁ, ଇଏ ବିଷ ଖାଇବା କାମ କାହାର? ଶଙ୍କର ଭଗବାନଙ୍କର। ସେଥିପାଇଁ ପୁତନା ଭଗବାନ କଣ କଲେ ନା ପୁତନାକୁ ଦେଖୁ ଦେଖୁ ଆଖି ବୁଜିଲେ। ଅନେକ କାରଣ ଅଛି। ସେଥିପାଇଁ କୁହାଯାଉଛି ଇଏ ପୁତନା ଇଏ କିଏ ଥିଲା ନା ଇଏ ପୁତନା ହଉଛି ବଳିର ଝିଅ, ବିନ୍ଧ୍ୟାବଳୀର ଝିଅ, ଯାହା ନାଁ ହଉଛି ରତ୍ନାବଳୀ। ଯେତେବେଳେ ବାମନ ଅବତାରରେ ଭଗବାନ ଯାଇଥିଲେ ବଳି ପାଖକୁ ଦାନ ନେବା ପାଇଁ, ଇଏ ତ ରତ୍ନାବଳୀ ଭଗବାନଙ୍କୁ ଦେଖି ଖୁସି ହେଇଗଲା। କହିଲେ କି ଆରେ ଏଡ଼ିକି ଟୁକୁଲି ଟୁକୁଲି ଏ ଟିଙ୍ଗିରି ପିଲାଟେ ହେଇଛି, ବଢିଆ ପିଲାଟେ ହେଇଛି। ଯଦି ଇଏ ଏମିତିଆ ପିଲା ହୁଅନ୍ତା, ମୋର ଯଦି ଏମିତିଆ ପିଲାଟେ ହୁଅନ୍ତା, ମୁଁ କଣ କରନ୍ତି ନା କୋଳରେ ଧରିକି ସ୍ତନ୍ୟପାନ କରାନ୍ତି। କାଳକ୍ରମେ ତିନି ପାଦ ଯେତେବେଳେ ଭୂମି ନେଲେ, ବିକରାଳ ରୂପ ଧାରଣ କଲେ ଭଗବାନ, ବିରାଟ ରୂପ ଧାରଣ କଲେ। କହିଲେ ଆରେ ବାପରେ ବାପ, ଇଏ ଏଡେ ଛଳିଆଟା। ସେଥିପାଇଁ ଯଦି ଏଭଳିଆ ପିଲା ଯଦି ମୋର ହୁଅନ୍ତା, ମୁଁ ତାକୁ ସ୍ତନ ଦେଇ ଏକା ମାରି ଦେଇଥାନ୍ତି। ଦିଟା ଭାବ କୁହାଯାଉଛି, ଏକ ସମୟରେ ବାତ୍ସଲ୍ୟ ଭାବ ପ୍ରକଟ ହେଲା, ଆଉ ଏକ ସମୟରେ ଶତ୍ରୁ ଭାବ ମଧ୍ୟ ପ୍ରକଟ ହେଲା। ବାତ୍ସଲ୍ୟ ଭାବ ତ ଇଚ୍ଛା ହେଲା ଯେ କୋଳରେ ଧାରଣ କରି ସ୍ତନ୍ୟ ପିଆଇବି, କିନ୍ତୁ ଏପଟେ ମଧ୍ୟ କି ଭାବ, ଯେତେବେଳେ ଭଗବାନଙ୍କର ଏଇ ବିରାଟ ରୂପକୁ ଦେଖିକି ଭଗବାନଙ୍କ ପ୍ରତି ଶତ୍ରୁତା ଭାବ ସୃଷ୍ଟି ହେଲା। କହିଲେ ବାତ୍ସଲ୍ୟ ଭାବ ଶତ୍ରୁ ଭାବ ଦିଟା କେମିତି ପୂର୍ତ୍ତି ହବ? ସେଇଥିପାଇଁ ତ ଭଗବାନ କହିଲେ ଠିକ ଅଛି। ସେଇଥିପାଇଁ ସେଇ ପୁତନା ବା ରତ୍ନାବଳୀ ପର ମୁହୂର୍ତ୍ତରେ ସେ ପୁତନା ହେଇକି ଆସିଲା। ଅହୋ ବକୀୟಂ ସ୍ତନକାଲକୂଟಂ ଜିଙ୍ଘାସୟା ପାୟୟଦପ୍ୟସ୍ୱ ଲେଭି ଗତିର୍ଚିତା ଧାତୁ ତାତମ୍ୟ କମ୍ବା ଦୟାଳୁ ଶରଣଂ ଭଜେ। ହେଲେ ଭଗବାନ କଣ କଲେ ନା ସେଇ ପୁତନାକୁ ମା ସମାନ ଗତି ପ୍ରଦାନ କରିଦେଲେ। ପୁତନା ଲୋକବାଲାଗ୍ନି ରାକ୍ଷସୀ ରୁଧିରାସନା ଜିଘାଂସୟା ହରୟେ ସ୍ତନಂ ଦତ୍ତ୍ୱା ସଦ୍ଗତି ସନ୍ନ ଦତ୍ତ୍ୱା। କହିଲେ ଯୋଉ ପୁତନା ତା ଭିତରେ ପବିତ୍ର ନାହିଁ, ସିଏ ପିଲାମାନଙ୍କୁ ହିଂସା କରୁଥିଲା, ଯିଏ ରାକ୍ଷସୀ, ଯିଏ ରକ୍ତକୁ ଗ୍ରହଣ କରୁଥିଲା, ଯିଏ ଭଗବାନଙ୍କୁ ଆସିଥିଲା ମାରିବା ପାଇଁ, ହେଲେ ସେଇ ଭଗବାନ କଣ କଲେ? ଇଏ ସମସ୍ତ ଅବଗୁଣକୁ ଛାଡି ସ୍ତନ୍ୟପାନ କରାଉଥିଲା। ଲୌକିକ ଦୃଷ୍ଟିରେ ଇଏ ଯେହେତୁ ମା ଥିଲା, ଭଗବାନ କଣ କଲେ? ପୁତନାଙ୍କୁ ମାତୃ ସମାନ ଗତି ପ୍ରଦାନ କରିଦେଲେ। ଜନ ଅବଗୁଣ ପ୍ରଭୁ ମାନ ନ କାହୁ, ଜନ ଅବଗୁଣ ପ୍ରଭୁ ମାନ ନ କାହୁ, କୃପା ସିନ୍ଧୁ ଅତି ମୃଦୁଳ ସ୍ୱଭାବ, ଜନ ଅବଗୁଣ ପ୍ରଭୁ ମାନ ନ କାହୁ, ଜନ ଅବଗୁଣ ପ୍ରଭୁ ମାନ ନ କାହୁ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ବୃନ୍ଦାବନ ବିହାରୀ ଲାଲ ହେଲେ ଭଗବାନ ଗୁଣ ଅବଗୁଣ କିଛି ଦେଖନ୍ତିନି।
ଜୟ।
କୃପା ସିନ୍ଧୁ ଅତି ମୃଦୁଳ ସ୍ୱଭାବ। ଇଏ ଭଗବାନଙ୍କର ଇଏ ହଉଛି ସ୍ୱଭାବ ସେୟା। ଭଗବାନ ଯେତେବେଳେ ତାହାକୁ ନିଜର କରନ୍ତି ନା, କିଛି ଦେଖନ୍ତିନି, ବାସ୍ ଭକ୍ତର ଇଚ୍ଛାକୁ କେବଳ ପୂର୍ତ୍ତି କରନ୍ତି। ଭଲ ମନ୍ଦ କିଛି ବିଚାର କରନ୍ତିନି। ଆରେ ଭଲ ମନ୍ଦ ତ କେବଳ ଆମେମାନେ ବିଚାର କରୁ, ଭକ୍ତର ଯାହା ଇଚ୍ଛା ଥାଏ ଭଗବାନ ପୂର୍ତ୍ତି କରନ୍ତି। ସେଥିପାଇଁ ଗୋସ୍ୱାମୀ କହିଲେ, ଜଡ଼ ଚେତନ ଗୁଣ ଦୋଷମୟ ବିଶ୍ୱ କିନ୍ନ କର ତାର, ସନ୍ତ ହଂସ ଗୁଣ ଗହଇ ପୟ ପରିହରି ବାରି। କହିଲେ ଜଗତରେ ସବୁଠି ଗୁଣ ଅଛି, ଦୋଷ ଅଛି। ସନ୍ଥ ଆଉ ହଂସ ଏ ଦି ଜଣ ଯିଏ ନା, କହିଲେ ସନ୍ଥ କଣ କରେ? କ୍ଷୀର ନୀର ମିଶିକି ଥିଲେ କଣ କରେ? କ୍ଷୀରକୁ ଗ୍ରହଣ କରେ, ନୀରକୁ ତ୍ୟାଗ କରେ। ହଂସ ମଧ୍ୟ ସେୟା କରେ। କଣ କରେ ନା, ଇଏ ଯୋଉ ଜଡ଼ ଚେତନ ମିଶିକି ଥାଏ, ଜଡ଼କୁ ତ୍ୟାଗ କରି ଚେତନକୁ ଗ୍ରହଣ କରେ। କହିଲେ ସନ୍ଥ ଆଉ ହଂସ, ସନ୍ଥ ମାନେ ଭଲ ଗ୍ରହଣ କରନ୍ତି, ମନ୍ଦକୁ ତ୍ୟାଗ କରନ୍ତି। ସେଥିପାଇଁ ଇଏ ଭଲ ମନ୍ଦର ଦୃଷ୍ଟି କେବଳ ଲୌକିକ ଦୃଷ୍ଟି ଭିତରେ ଥାଏ, କିନ୍ତୁ ଭଗବାନଙ୍କ ଦୃଷ୍ଟିରେ ଭଲ ମନ୍ଦ କିଛି ନଥାଏ। ତାପରେ କଣ ହେଇଛି ନା, ଏଇଭଳି ପୁତନାର ଯେତେବେଳେ ପୁତନାକୁ ଉଦ୍ଧାର କରିଛନ୍ତି, ଯେତେବେଳେ ଭଗବାନଙ୍କୁ 108 ଦିନ ହେଇଛି, ଭଗବାନ ଟିକେ କଣ କଲେ ନା କଡ଼ ଟିକେ ଲେଉଟେଇଲେ। ଯେତେବେଳେ କଡ଼ ଲେଉଟେଇଲେ, କଡ଼ ଲେଉଟାଣି ଉତ୍ସବ କଲେ। କାହିଁକିନା ବୁଢା ବୟସରେ ପୁଅ ଯେତେବେଳେ ହେଇଛି, ଉତ୍ସବ ହିଁ ତ ହବ ହିଁ ତ ହବ ନା। କହିଲେ ଯେତେବେଳେ ଭଗବାନ 108 ଦିନରେ କଡ଼ ଲେଉଟେଇଲେ, ଇଏ କଣ କଲେ? ନନ୍ଦ ବାବା ଆଉ ଯଶୋଦା ମହାରାଣୀ କଡ଼ ଲେଉଟାଣି ଉତ୍ସବ କଲେ। କଣ କଲେ? ସମସ୍ତିକି ଗୋପାଳ ମାନଙ୍କୁ ଗୋପୀ ମାନଙ୍କୁ ଡାକିଲେ, ବଧାଇ ଦେଇକି କଣ କଲେ ନା ଉତ୍ସବ କରୁଛନ୍ତି। ଭଗବାନଙ୍କୁ କଣ କଲେ? କନ୍ୟାଲାଲଙ୍କୁ ଶଗଡ଼ ତଳେ ଶୁଆଇଲେ। ଆରେ ଉତ୍ସବ ଯଦି କଲ, ଯାହା ପାଇଁ ଉତ୍ସବ କଲ ତାକୁ କେବେ ଶଗଡ଼ ତଳେ ଶୁଆଇବା କଥା କି? ଶଗଡ଼ ତଳେ ଶୁଆଇ ଦେଇକି ଏପଟେ ଉତ୍ସବ କଲେ। ଭଗବାନ ଜୋର ଜୋର କାନ୍ଦିଲେ, ଚିଲେଇଲେ, ଡାକିଲେ, କିଏ ଶୁଣିଲେନି। ସେ ସମୟରେ ଗୋଟେ କଣ କଲେ ନା ନାତ ପକେଇଦେଲେ, ଗୋଡ ମାରିଦେଲେ। ସେଇଥିରେ ଶଗଡ଼ କଣ କଲା ନା ଘୋର ଶବ୍ଦ କରି ଦିଗଡି ହେଇକି ପଡିଗଲା। କାହିଁକି ଗୋଡ ମାରିଲେ ନା ସେଇଥିରେ ଶକଟାସୁର ଥିଲା, ହିରଣ୍ୟାକ୍ଷର ପୁଅ ଉତ୍କଚ। କହିଲେ ହିରଣ୍ୟାକ୍ଷର ପୁଅ ଉତ୍କଚ କଣ କରିଛି ନା ଲୋମସ ଋଷିଙ୍କ ଶାପରେ ସିଏ କଣ କଲା ନା ଇଏ ଶରୀରହୀନ ହେଇଗଲା।
ହେଲେ ଉତ୍କୋଚର ଶରୀର ବିଶାଳ କାୟ ଥିଲା। ଇଏ ବିଶାଳ କାୟ ଯେତେବେଳେ ଶରୀର ଥିଲା, ସିଏ କଣ କଲା, ଯେତେବେଳେ ଚାଲେ ଯୁଆଡେ ତାର ଗୋଡ ହାତ ବାଜି ସବୁ ଗଛ ବୃକ୍ଷଲତା ସବୁ ଭାଙ୍ଗେ। ଲୋମଶ ଋଷିଙ୍କ ଆଶ୍ରମରେ ପଶିଗଲା, ଯାହା ସବୁ ବୃକ୍ଷ ଥିଲା, ବଗିଚା ଥିଲା, ସବୁ ଭାଙ୍ଗିକି ନଷ୍ଟ ହେଇଗଲା। ଯେତେବେଳେ ଭାଙ୍ଗିକି ନଷ୍ଟ ହେଇଗଲା, ଲୋମଶ ଋଷି କହିଲେ, ତୋର ଏତେ ବଡ ଶରୀର ନେଇକି ତୋର ଅଭିମାନ କରୁଛୁ, ମୁଁ ତତେ ଶ୍ରାପ ଦଉଛି, ତୁ ଶରୀରହୀନ ହେଇଯା। ସିଏ ହିଁ ଶକଟାସୁର ହେଇଥିଲା। ଭଗବାନଙ୍କର ପାଦାଘାତରେ ସିଏ କଣ ହେଇଛି ନା ଏ ଶକଟାସୁର ଉଦ୍ଧାର ହେଇଛି। ତାପରେ ତୃଣାବର୍ତ୍ତ ଦିନେ ଭଗବାନ ମା ସ୍ତନରେ କ୍ଷୀର ଖାଉଥିଲେ। ଖାଉ ଖାଉ କଣ କଲେ ନା ଟିକେ ଭଗବାନ ଟିକେ ଓଜନ ହେବାକୁ ଲାଗିଲେ। ମା ଯଶୋଦା ଭାବିଲେ, କାଳେ ମୁଁ ପିଲାକୁ ସ୍ତନପାନ କରଉ କରଉ କାଳେ ପିଲା ବେଶୀ ଖାଇଦେଲା କି, ସେଥିପାଇଁ ବେଶୀ ଓଜନିଆ ଲାଗୁଛି। ମା ମାନେ ପିଲାମାନଙ୍କୁ ଦେଖନ୍ତି ଟେକିକି, ପିଲା ଖାଇଦେଲା ନା ନାଇଁ, ନା ହଁ ହେଇଗଲା। କହିଲେ ସେଇଭଳିଆ ଇଏ କଲେ, ଭଗବାନ କଣ କଲେ ନା କାଳେ ବେଶୀ ଖାଇଦେଲେ ପରା କଣ ଭାରି ଭାରି ଲାଗୁଛନ୍ତି। ମା ଯଶୋଦା ରାଣୀ ତଳେ ଶୁଆଇ ଦେଇକି ଘର କାମ କରୁଛି। ସେଇ ସମୟରେ ଗୋଟିଏ ଖଣ୍ଡିଆ ଭୂତ ଆସିଲା, ଯାହାକୁ ତୃଣାବର୍ତ୍ତ ରାକ୍ଷସ ବୋଲି କହନ୍ତି। ସେ ଭଗବାନଙ୍କୁ ଉଡେଇକି ନେଇଗଲା ଉପରକୁ। ଇଏ ତ ଉଡେଇକି ଯେତେବେଳେ ଗୋକୁଳ ପାର କରିବାକୁ ଲାଗିଲା, ଭଗବାନ କହିଲେ, ଆରେ ହେ, ତୁ ଯେତେବେଳେ ମତେ ନେଇଯିବୁ, ଇଏ ମୋର ସମସ୍ତ ଆତ୍ମୀୟ ମାନେ ମୋ ବିରହରେ ମରିଯିବେ। ସେଥିପାଇଁ ଭଗବାନ କଣ କଲେ ନା ସେଇ ତୃଣାବର୍ତ୍ତର ଗଳାକୁ ଦବେଇ ଦେଲେ। ଦବେଇ କଣ କଲେ, ପଥର ଉପରେ କଚାଡି ମାରିଦେଲେ। କହିଲେ ଏଭଳିଆ ଭଗବାନ ଲୀଳା କର୍ମ ଦିନକୁ ଦିନ ଭଗବାନ ବଡ ହବାକୁ ଲାଗିଛନ୍ତି। ଭଗବାନ ଏପଟେ ବସୁଦେବ କହିଲେ, ଆରେ ମୁଁ ଯୋଉ ପିଲାକୁ ଛାଡିକି ଆସିଥିଲି, ମୋ ପିଲାକୁ ତ ବର୍ଷେ ହେଇଯିବଣି, ତାହେଲେ ମୋ ପିଲାର ତ ନାମକରଣ ସଂସ୍କାର ହେଇନି। ସିଏ କଣ କଲେ ନା ତାଙ୍କର ବସୁଦେବଙ୍କର ଯିଏ ପୁରୋହିତ ସିଏ କିଏ? ଗର୍ଗାଚାର୍ଯ୍ୟ। କହିଲେ ଗର୍ଗାଚାର୍ଯ୍ୟକୁ କଣ କଲେ, ଗର୍ଗାଚାର୍ଯ୍ୟକୁ କହିଲେ, ଆଜ୍ଞା ମୁଁ ଆପଣ ତ ସମସ୍ତ କଥା ଜାଣିଛନ୍ତି, ଯେମିତି ଭଗବାନ ରାମ ଜନ୍ମ ହେବା ପୂର୍ବରୁ ବାଲ୍ମୀକି ସମସ୍ତ ଲୀଳା ରଚନା କରିଦେଇଥିଲେ, କହିଲେ ସେମିତି ଭଗବାନ କୃଷ୍ଣ ଜନ୍ମ ହେବା ପୂର୍ବରୁ ଭଗବାନ କୃଷ୍ଣ କଣ କଣ ଲୀଳା କରିବେ, କେତେ ଦିନ କରିବେ, କୋଉଠି କରିବେ, କାହା ସାଥିରେ କରିବେ, ଇଏ ସମସ୍ତ କଥା ଗର୍ଗାଚାର୍ଯ୍ୟ ନିଜେ ଗର୍ଗ ସଂହିତାରେ ଲିପିବଦ୍ଧ କରିକି ରଖିଛନ୍ତି। କହିଲେ କି ଏ କଥା ଯେତେବେଳେ ହେଇଛି, ହେଇଗଲା ପରେ ବସୁଦେବ ଆସିକି କହିଲେ ଗର୍ଗାଚାର୍ଯ୍ୟଙ୍କୁ, କହିଲେ ମହାରାଜ ଆପଣ ତ ସବୁ କଥା ଜାଣିଛନ୍ତି, ମୁଁ ବା ଆପଣଙ୍କୁ କଣ କହିବି, ମୋର ପିଲା ଦିଟା ନନ୍ଦ ବାବାଙ୍କ ଘରେ ଅଛନ୍ତି, ଯାଅ ତୁମେ ଯାଇକି ମୋ ପିଲାଙ୍କର ଟିକେ ନାମକରଣ କରିବ, କାହିଁକି ନା ଆପଣ ବସୁଦେବଙ୍କ ଆମ ଘର କୂଳ ପୁରୋହିତ ନା, ମୋ ପିଲାମାନେ ଯୋଉଠି ଅଛନ୍ତି କୂଳ ପୁରୋହିତ ତ ତାଙ୍କର ନାମକରଣ କରିବା କଥା, ଆପଣ ଟିକେ ଯାଆନ୍ତୁ ମୋ ପିଲାଙ୍କର ନାମକରଣ କରିବେ। ଇଏ ଗର୍ଗାଚାର୍ଯ୍ୟ କଣ କଲେ ନା ନନ୍ଦ ବାବାଙ୍କ ଘରକୁ ପଳେଇ ଆସିଲେ। ନନ୍ଦ ବାବା ଯେତେବେଳେ ଘରକୁ ଆସିଲେ, ନନ୍ଦ ବାବା କହିଲେ ଯାହା ହଉ ଭଲ ହେଲା ଆପଣ ମୋ ଘରକୁ ଆସିଛନ୍ତି। ନା କଣ ନା କୃପା କରିକି ମୋ ପିଲାଙ୍କର ନାମକରଣ କରନ୍ତୁ, ମୋ ପିଲାଙ୍କୁ 1 ବର୍ଷ ଲେଖା ହେଇଗଲାଣି, ମୋ ପିଲାଙ୍କର ନାମକରଣ କରନ୍ତୁ। ନାଇଁ ମୁଁ ତ ହଉଛି ବସୁଦେବଙ୍କର କୂଳ ପୁରୋହିତ, ଯଦି ତୋ ଘରେ ମୁଁ ନାମକରଣ ସଂସ୍କାର କରିବି ଯୋଉ ଉତ୍ସବ ହବ ସମସ୍ତେ ଜାଣିବେ, ଆଉ କଂସ ମଧ୍ୟ ଜାଣିବ ଇଏ ବସୁଦେବଙ୍କର କୂଳ ପୁରୋହିତ, ଇଏ କଣ ପାଇଁ ଯାଇକି ନନ୍ଦ ବାବାଙ୍କ ଘରେ ନାମକରଣ କରୁଛି, କାଳେ ସନ୍ଦେହ କରିବ, କାଳେ ବସୁଦେବଙ୍କର ପୁତ୍ର କଣ ନନ୍ଦ ଘରେ ଅଛି କି? ସେଥିପାଇଁ ଗୋଟେ କାମ କର। ନା କଣ? ନନ୍ଦ ବାବାଙ୍କୁ ଇଏ ଗର୍ଗାଚାର୍ଯ୍ୟ କହିଲେ, କହିଲେ କି ଏଭଳିଆ କହିଲେ ତ ସମସ୍ତେ ଜାଣିବେ, ତାହେଲେ କଣ କରିବାକୁ ପଡିବ? ଯେମିତି ଲୁକାୟିତ ଜାଗାରେ ଇଏ ଭଗବାନଙ୍କର ନାମକରଣ ସଂସ୍କାର, ତୁମ ପୁତ୍ର ଦୁଇ ଜଣଙ୍କର ନାମକରଣ ସଂସ୍କାର କରିବାକୁ ପଡିବ। କହିଲେ ଠିକ ଅଛି, ମୋର ଗୋଟେ ଗୋଶାଳା ଅଛି, ବିରାଟ ବଡ ଗୁହାଳ ଅଛି, ଆଉ 90 ଲକ୍ଷ ଗାଈ ଯେତେବେଳେ ରୁହନ୍ତି ଗୁହାଳ ମଧ୍ୟ ସେମିତି ହେଇଥିବ ନା, ଏତେ ଏତେ ବଡ ବଡ ଗୁହାଳ ହେଇଥିବ। କହିଲେ ଗୋଶାଳାରେ ଅଛି, ସେଇ ଗୋଶାଳାକୁ ଚାଲ, ମୋ ପିଲା ଦିଟାକୁ ନେଇଯିବି, ଆପଣ ମୋ ପିଲାଙ୍କର ନାମକରଣ କରିଦେବେ। ଗର୍ଗାଚାର୍ଯ୍ୟ ନନ୍ଦ ବାବା ସମସ୍ତେ ଚାଲିଗଲେ ଗୋଶାଳାକୁ। ଗୋଶାଳାକୁ ରୋହିଣୀ ଆଉ ଯଶୋମତୀ ନିଜ ନିଜ ପିଲାମାନଙ୍କୁ ଧରିଛନ୍ତି, ଧରିକି ବସିଛନ୍ତି। ଗର୍ଗାଚାର୍ଯ୍ୟ ନାମକରଣ କରୁଛନ୍ତି। ପ୍ରଥମେ ନାମକରଣ କାହାର କରୁଛନ୍ତି ନା ରୋହିଣୀ ପୁତ୍ରର ନାମକରଣ କରୁଛନ୍ତି। କଣ କହୁଛନ୍ତି?
ଅୟಂ ହି ରୋହିଣୀ ପୁତ୍ର ରମୟଂ ସୁହୃଦ ଗୁଣୈଃ ଆଖ୍ୟାସତେ ରାମ ଇତି ବଳାଧିକ୍ୟಂ ବଲಂ ବିଦୁଃ।
କହିଲେ ଇଏ ଯୋଉ ରୋହିଣୀ ପୁତ୍ର ନା, ଇଏ ରୋହିଣୀ ପୁତ୍ର ହେଇଥିବାରୁ ଆ ନା ରୋହିଣୀ ହବ।
ଅୟಂ ହି ରୋହିଣୀ ପୁତ୍ର। କହିଲେ ରୋହିଣୀ ପୁତ୍ର ହବାରୁ ଆ ନା ରୋହିଣେୟ ହବ। ଆଉ କଣ ହବ ନା ରମୟନ୍ ସୁହୃଦ ଗୁଣେ। କହିଲେ ଇଏ ସମସ୍ତଙ୍କ ହୃଦୟରେ ରମଣ କରିଥିବାରୁ ଆ ନା ରାମ ମଧ୍ୟ ହବ। ଆଉ କଣ ହବ ନା ବଳାଧିକ୍ୟମ। ଯେତେବେଳେ ବଳ ସବୁଠାରୁ ଇଏ ବେଶୀ ବଳବାନ ହବ। କହିଲେ ବଳବାନ ଯେତେବେଳେ ହବ, ଆଗରୁ ବଳ ଲାଗିଯିବ, ତା ନା କଣ ହବ ନା ବଳରାମ ମଧ୍ୟ ହବ। କହିଲେ ଇଏ କଣ କରିବ ନା ଇଏ ଉଭୟ, ଇଏ ନନ୍ଦ ବାବାଙ୍କର ବଂଶ ଆଉ ବସୁଦେବଙ୍କର ବଂଶ ପରସ୍ପର ଭିତରେ ପୂର୍ଣ୍ଣ ଆକର୍ଷଣରେ ସମ୍ପର୍କ ରଖିବାରୁ ଆ ନାଁ ମଧ୍ୟ ସଂକର୍ଷଣ ହବ। ଗର୍ଗାଚାର୍ଯ୍ୟ କହିଲେ ବଡ ପିଲା ନା କଣ ଦେଲେ? ରୋହିଣେୟ, ରାମ, ସଂକର୍ଷଣ, ବଳରାମ, ଚାରିଟା ନାଁ ଦେଇଦେଲେ। କହିଲେ ପିଲା ନା ଚାରିଟା ନା, ଚାରିଟା ଯାକ ଯୋଉଟା ଡାକିଲେ ହେଲା। ଯେତେବେଳେ ସାନ ପିଲାକୁ ଦେଖିଛନ୍ତି, ଯଶୋଦା ପୁଅକୁ ଯେତେବେଳେ ଦେଖିଛନ୍ତି, ସେ କଣ କରୁଛନ୍ତି? ବହୁନି ସନ୍ତି ନାମାନି ରୂପାଣି ଚ ସୁତସ୍ୟ ତେ ଗୁଣକର୍ମାଣି ରୂପାଣି ତାନ୍ୟହଂ ବେଦ ନୋ ଜାନାମି। କହିଲେ ଆର ବହୁନି ସନ୍ତି ନାମାନି ରୂପାଣି ଚ ସୁତସ୍ୟ ତେ। କହିଲେ ଇଏ ଯୋଉ ସୁତ ତୋର ଅଛି, ଆର ଅନେକ ନାଁ, ଅନେକ ଅନେକ ନାଁ ହବ। ଆର ରୂପ ଅନୁଯାୟୀ ନାଁ ମଧ୍ୟ, ଆର ରୂପ ଅନେକ, ନାଁ ବି ଅନେକ। ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। କହିଲେ ଅନେକ ରୂପ ହବ। କହିଲେ ଅନେକ ରୂପ ନାହିଁ, ଯେତେ ରୂପ ସେତେ ନା, ଯେତେ ଗୁଣ ସେତେ ବି ନା। କହିଲେ ଅନେକ ରୂପ ରୂପାୟ। କହିଲେ କି ଇଏ ଆର ମଧ୍ୟ ଆ ନାଁରେ ବିଷ୍ଣୁ ସହସ୍ର ନାମ ହବ, ଆ ନାଁରେ ଗୋପାଳ ସହସ୍ର ନାମ ହବ। କହିଲେ ସହସ୍ର ସହସ୍ର ନା, ଅନେକ ନା, ମୁଁ କଣ କହିବି କେତେଟା ନା। କହିଲେ ଇଏ ସତ୍ୟ ଯୁଗରେ, ଇଏ ପ୍ରଥମ ଯୁଗରେ ଶ୍ଵେତବର୍ଣ୍ଣ, ତାପରେ କୁହାଯାଉଛି ରକ୍ତବର୍ଣ୍ଣ, ତାପରେ ପୀତ ବର୍ଣ୍ଣ ହେଲା, ଏବେ ହଉଛି କୃଷ୍ଣ ବର୍ଣ୍ଣ ହେଇଥିବାରୁ ଆ ନାଁ ହଉଛି କୃଷ୍ଣ। କହିଲେ ସେଇଥିପାଇଁ କହିଲେ ଆ ନା କୃଷ୍ଣ ନା? ହଁ, ଏଇଟା ଟିକେ କଠିନ ନାଁଟା, ଇଏ ହଉଛି କଠିନ ନାଁଟି। କଣ ପାଇଁ ନା କୃଷ୍ଣ। ନନ୍ଦ ଯଶୋଦା କହିଲେ ଆମେ ତ ବୁଢା ହେଇଗଲାଣୁ, ଆମ ପାଟି ତ ପଡିଗଲାଣି, ଆମେ ତ ଭଲରେ ଏଇ ଯୋଉ କୃଷ୍ଣ ବୋଲି କହୁଛି ଏଇଟା ପାଟିରେ ଧରିବନି, ଆମେ ଡାକିବାକୁ କାହ୍ନୁଆ, ତାକୁ ବଲୁଆ। ଇଏ କାହ୍ନା, ଇଏ କହ୍ନୁଆ, ଇଏ ବଲୁଆ। କହିଲେ ଇଏ ବଳରାମ, ଇଏ କୃଷ୍ଣ, ଇଏ ନାମକରଣ ହେଇଗଲା। ନନ୍ଦ ବାବା କହିଲେ ଇଏ ଯୋଉ ତମର ପିଲା, ଇଏ ଯୋଉ ସାନ ପିଲା ନାହିଁ, ଇଏ ସାକ୍ଷାତ ଭଗବାନ ନାରାୟଣ ହିଁ ତମ ଘରେ ପୁତ୍ର ରୂପରେ ପ୍ରକଟ ହେଇଛନ୍ତି। ଇଏ ଅନେକ ଲୀଳା କରିବେ, ଅନେକ ଲୋକଙ୍କୁ ଉଦ୍ଧାର କରିବେ। ଆଉ କଣ କରିବେ ଜାଣିଛ? ଏ ପିଲାଟା ବଡ ହେଲେ ଚୋର କାହ ନା ଆଜ୍ଞା ଚୋର ହବ ନା? ହଁ ନା ଆଜ୍ଞା, ମୋର କଣ ଅଭାବ ଅଛି, ଏ ପିଲା ଚୋର? ଖାଲି ଚୋର ନୁହଁ, ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ଗୋପାଙ୍ଗନାନାಂ ଦୁକୁଲ ଶ୍ରୀ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। କହିଲେ ଇଏ ପିଲା ଚୋର କେମିତି ହବ? କହିଲେ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରମ। କହିଲେ ଘରେ କଣ କରିବ ନା ସବୁ ଯାକ ନବନୀତ ଚୋରେଇକି ଖାଇବ। ନବନୀତ ମାନେ ଲହୁଣୀ। କହିଲେ ଇଏ ଘର ଘର ବୁଲିକି ଖାଲି ଲହୁଣୀ ଚୋରି କରିବ ନା? ଆରେ ବାପ, ଆମର କଣ ଲହୁଣୀ ନାହିଁ? ଇଏ ପରା ମୋର 90 ଲକ୍ଷ ଗାଈ, ମୋ ଘରେ କଣ ଲହୁଣୀ ଅଭାବ? ନା ଯିଏ ଚୋର ଯାହାର ସ୍ୱଭାବ, ସିଏ କାହା ଘରୁ ଏକା ଚୋରି କା ମାଲ କା ସ୍ୱାଦ ଅଲଗ କୁଛ ଆନନ୍ଦ ନା ନାଇଁ? ଚୋରି ମାଲର ଆନନ୍ଦ ଟିକେ ଅଲଗା। ଦିନେ କଣ ହେଇଛି ନା ଗୋଟିଏ ଚୋରଟେ ଥିଲା, ସବୁବେଳେ ଚୋରି କରେ। ଚୋରି କରିକି କଲା ପରେ ଦିନକର ଘଟଣା, ତା ପିଲାମାନେ ବଡ ହେଲେ, ଚାକିରି ବାକିରି କଲେ। ଚାକିରି ବାକିରି କଲା ପରେ କିନ୍ତୁ ବାପା ସେମିତି ଚୋରି ଏକା କରୁଥାଏ। ପିଲାମାନେ ଯେତେବେଳେ ଚାକିରି ବାକିରି କଲେ, ପିଲା କହିଲା ବାପାକୁ, କହିଲା ବାପା ତମେ କାହିଁକି ଚୋରି କରୁଛ? ତମେ ଆଉ ଚୋରି କରନି। ନା କାହିଁକି? ନା ଆରେ।